କାଲି ରାତିରେ ଷ୍ଟାର୍ଟ ହେଇଗଲା, Saturday is a holiday, ମାନେ ସଟରଡେ ସଣ୍ଡେ ସେ ଘରେ ରହିବା ପାଇଁ ଜମା ବି ଚାହୁଁନି।
ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ ଚାଲିଛି ତାହେଲେ।
ଅଂଶୁ ବିଷୟରେ ଯୋଉ ସଟରଡେ ସଣ୍ଡେ ହଲିଡେ ବୋଲି ଯୋଉ ରଡି ପକଉଛି, ମାନେ ଯିବ ବାହାରକୁ ବୁଲିବା।
ହଁ ବା।
ହଁ, ସେ ଭାରି ବୁଲା ହେଇଗଲା।
ବହୁତ ତମେ ଭାବୁଥିବ କି ନାଇଁ କି ଆମେ ନଉଛୁ ବୋଲିକି ତାର ମାନେ ଇଏ ହେଇଗଲାଣି, ଅଭ୍ୟାସ ହେଇଗଲାଣି।
ନା, ସେ କହୁଛି ନା।
ସେ ଟିଭିରୁ ଦେଖୁ କି ମାନେ ତା ସ୍କୁଲରେ discussion ହଉ, ତା କହିବା କଥା କି Saturday Sunday no home, we have to go to outside.
କୋଉଥିରୁ କୋଉଥିରୁ ଦେଖି ତାର ଆରମ୍ଭ ହେଇଯାଉଛି।
ପାଗ ବଢିଆ ହେଇଛି।
ପାଗ ବଢିଆ।
ଯାହା କଣ ଛାଣା ଛାଣି ଛଣା ଛାଣି କର।
ଆପଣମାନେ ଭାବୁଥିବେ ବୋଉ କାହିଁକି ଆସୁନଥିଲେ ନା, ବୋଉଙ୍କ ଦେହ ଟିକେ ଜର ଫର ହେଇଯାଇଥିଲା। ବୋଉଙ୍କୁ ଜର ତ ନୁହଁ, ଥଣ୍ଡା ବେଶୀ ହେଇଯାଇଥିଲା ତାଙ୍କୁ।
ଆକ୍ଚୁଆଲି ଏଠି ଥଣ୍ଡା ପାଗ, ଟିକେ ପାଗ ଚେଞ୍ଜ ହେଲା ମାନେ ବୋଉଙ୍କୁ ଆଗେ ଧରି ପକାଏ ଥଣ୍ଡା ଫଣ୍ଡା।
ତ ବୋଉ, ସିମଲା ମିର୍ଚ ଆଣିଥିଲି, ମନେ ଦେବି ବଢିଆ ଷ୍ଟଫିଂ ଦେଇକିରି।
ସେଟା ବଢିଆ ହବ।
ଦୁଇ ପ୍ରକାର ଷ୍ଟଫିଂ ଦେଇକି ତା ସହିତ ଆଜି ଗୋଟେ ମସଲା ଟିଫିନ ମୁଁ ବନେଇବି।
ପୁରା ଏକାଥରେ ଥଣ୍ଡା ପଳେଇବ। ତା ମାନେ ମୋ ଡ୍ୟୁଟି ନାହିଁ?
ନା, ତମେ ସବୁବେଳେ ମସଲା
କାଇଁ, ମୁଁ କରିଥିଲେ ମୁଁ କ'ଣ ସିମଲା ମିର୍ଚି କରିପାରିବିନି ନା କ'ଣ?
ବୋଉ କାହିଁ ସିମଲା ମିର୍ଚ ବିନି କରିପାରିବନି କହିଲେ?
ନା ମ, ସେ ପାରିବନି।
କାହିଁ ପାରିବନି କହୁନ?
ପାରିବ, କିନ୍ତୁ ତୋ ଭଳିଆ ନୁହେଁ।
ଆଉ ଗୋଟେ
ତାର ତେଲ ବାହାରିବନି, ଆଉ ତାପରେ କୋଉଠି ତେଲ ପଡ଼ିଯିବ, ପଡ଼ି ପଡ଼ି ହେଇଯିବ।
ବୋଉଙ୍କର ଦୁଇଟା ଡର, ଗୋଟେ ହଉଛି
ଛଣାଛଣି ଜିନିଷ ମତେ ଧରେଇବେନି।
ପାରିବନି, ତା ହାତକୁ ତେଲ ପଡ଼ିବ। ଅଲରେଡି ତେଲ ପଡି ସାରିଛି। ହେଲା, 3 ଦିନ ପୂର୍ବରୁ ହାତରେ ତେଲ ପଡ଼ିଥିଲା।
ପଡ଼ିଯିବ।
ଓକେ, ଆଉ ହାତରୁ ତେଲ ବାହାରିବନି। ତ ବନେଇବା ବିନି, ତମେ ମତେ ଟିକେ ପଛପଟୁ ସପୋର୍ଟ ଦବ।
ହଁ, ଚାଲ, ମୁଁ ରେକର୍ଡିଂ କରିଦେବି ନହେଲେ ଆଉ କ'ଣ।
ଷ୍ଟଫିଂର ଆଜି ବନେଇବି ବୋଉ ଇଏ ସିମଲା ମିର୍ଚ। ହଁ।
ଜଣେ ଲେଖିଥିଲେ ଯେ ଏବେ ଆଉ ଶାଶୁ ବୋହୂ ଥାଳି ନାହିଁ, ଏବେ ମା ପୁଅ ଥାଳି, ଟୁଟୁ ନନା ଥାଳି।
ଏବେ ଟୁଟୁ ନଥାଏ, ମା ପୁଅ ଥାଳି ନୁହଁ, ଟୁଟୁ ନନା ଥାଳି।
ଟୁଟୁ ନନା ଥାଳି।
ହଁ।
ନାଇଁ, ଆମର ଆଗେ କପିରାଇଟ୍। ହଁ, ଇଏ କି କଥା, ତୁମେ ଗେଷ୍ଟ
ଗେଷ୍ଟ ଆପିୟରାନ୍ସରେ ଆସୁ ଆସୁ ପୁରା ହଡପ କରିଦେଲି। ହଉ, ଚାଲ ବନେଇବା।
ତ ସିମଲା ମିର୍ଚଟା ଆଳୁ ମସଲା ଦେଇ କରିବ, ପୁଣି ୟାକୁ ସବୁ କ'ଣ ବାହାର କଲଣି, ବାଦାମ, ଚଣା?
ଖାଲି ଆଳୁ ମସଲା ନା, ସେଟା ବହୁତ କମନ୍। ଓକେ, ତ ମୁଁ ଭାବିଛି କି ଆଉ ଟିକେ ଫ୍ୟୁଜନ୍ କରିବା। ଆଳୁ ମସଲା ତ ନିଶ୍ଚିନ୍ତ ଦେଖେଇବି। ତା ସହିତ ଦେଖନ୍ତୁ ଏଠି ବାଦାମ ଆଉ ଏଠି ଯେଉଁ ଭଜା ଚଣା। ହେଲା, ଆଉ ବହୁତ ସାରା ଜିନିଷ ପଡ଼ିବ, ଯେମିତି ଚାଟ୍ ମସଲା ପଡ଼ିବ, ପିଆଜ ପଡ଼ିବ, ଧନିଆ ପତ୍ର ପଡ଼ିବ। ତାକୁ ମିଶେଇକିରି ଗୋଟେ ମାନେ ମିକ୍ସ ବନେଇବା ଆଉ ତାକୁ ଆମେ ଦେବା ଏଜ୍ ଏ ଫିଲିଙ୍ଗସ୍। ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ନୂଆ ଆଇଟମ୍ ଆଣିବାର ପ୍ରୟାସ, ଯେମିତିକି ସିମଲା ମିର୍ଚ ତ ସମସ୍ତେ ବନେଇଥିବେ, ମୋଷ୍ଟଲି ସମସ୍ତେ ଆଳୁ ଷ୍ଟଫିଂ ଫଫିଂ ଦେଇକି କରିଦିଅନ୍ତି। କିଛି ଡିଫରେଣ୍ଟ ଟାଇପ୍ର, କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ କିଛି ନୂଆ ରେସିପି ନେଇକି ଆସିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା କମ୍ପ୍ଲିଟ୍ ରେସିପି।
ଫାର୍ଷ୍ଟ ପିଆଜ କଟା ଚାଲିଛି। ସିମଲା ମିର୍ଚ ମାନେ ଏଇ ଯେଉଁ ମିର୍ଚଟା ଦେଖିଥିବେ, ଏଇଟା ମୋଷ୍ଟଲି ଆମର ମାନେ ସବୁ ଜାଗାରେ ଆଜିକାଲି ମିଳୁଛି। ତାକୁ ତ ଛାଣିକିରି ଗୋଟେ ମାନେ ସ୍ପେଶାଲ ଷ୍ଟ୍ରିଟ୍ ଫୁଡ଼୍ ଏଠି କହିବାକୁ ଗଲେ, ଯେଉଁଠିକି ଯିବେ। କ'ଣ ତାକୁ କହନ୍ତି ଗୋଟେ?
Yes, ଭାଜି ବୋଲି କହନ୍ତି ତାକୁ, ଏଠି ମିର୍ଚ ଭାଜି କହନ୍ତି ତାକୁ।
ଭାଜି, ମିର୍ଚ ଭାଜି।
ଆଉ ଏଇଟା ମାନେ ସାଉଥର, ସାଉଥ ମାନେ ମୁଁ ଏତେ ହଁ, ତାମିଲନାଡୁ ସବୁଆଡ଼େ ମୁଁ କହିବି କି କର୍ଣ୍ଣାଟକରେ ଟିକେ ଅଧିକା।
କର୍ଣ୍ଣାଟକାରେ ତ
ହେଲା।
କାହିଁକି ନା ବାଙ୍ଗାଲୋରରେ ସନ୍ଧ୍ୟାବେଳେ ଆମର ଅଫିସର ମେନ୍ ଜିନିଷ ହେଉଛି ମିର୍ଚ ଭାଜି ଆଉ ଚାହା।
ସାଉଥ ଇଣ୍ଡିଆନ ଥାଳି ବି ମଗେଇଲେ ନା, ମିର୍ଚ ଭାଜି ଗୋଟେ ମିଳିବାଟା ଥୟ।
ସେଥିରେ ଗୋଟେ ମିଳେ। ସେଇଟା।
ଆଉ ସେମାନେ କିନ୍ତୁ ଖାଲି ମାନେ ଦୁଇ ଫାଳ କରିଦିଅନ୍ତି ଆଉ ତାକୁ ବେସନରେ ଛାଣି ଦିଅନ୍ତି ଆଉ।
ଆଚ୍ଛା, ସେ ତା ଭିତରେ ଷ୍ଟଫିଂ ଦିଅନ୍ତିନି ନା?
ଷ୍ଟଫିଂ
ମୋର ମନେ ପଡୁନି।
ତ ଆମେ ଟିକେ ବହୁତ ଦିନ ହେଲାଣି ବାହାରେ ଖାଉନୁ ତ ସେଇଥିପାଇଁ ତାକୁ
ମାନେ ଏସବୁ ଜିନିଷ ଏଇନା ଖିଆ ଚାଲିନି ଆଉ। ତ ଆଜି ତାହେଲେ ସେଇ ଜିନିଷଟା ପ୍ରସ୍ତୁତ ହେଉଛି।
ତ ଆଗ ଆମେ ଏଇ ଷ୍ଟଫିଂଟା ବନେଇକି ରେଡ଼ି କରିଦେବା, ତାପରେ ଆଳୁ ଷ୍ଟଫିଂ ବନେଇବା। ହେଲା। ତ ଏଠି ବାଦାମକୁ ମୁଁ ଡ୍ରାଏ ରୋଷ୍ଟ କରିବି।
ମାନେ ଏଇଟା ଗୋଟେ ଫାର୍ଷ୍ଟ ଷ୍ଟଫିଂଟା ଯୋଉଟା ପ୍ରିପେୟାର କରୁଛ।
ଦେଖନ୍ତୁ, ଆକୁ ଆମେ ପୁରା ଡ୍ରାଏ ରୋଷ୍ଟ କରିବା, ତେଲ ଦେବେ ନାହିଁ, କମ୍ପ୍ଲିଟଲି ଡ୍ରାଏ ରୋଷ୍ଟ ହେବ ଇଏ। ବାଦାମ ଭଲକି ଫ୍ରାଏ ହେଇଗଲା, ବାହାର କରିଦେବା।
ତ ଇଏ କ'ଣ ମସଲା ପୁଣି ବାହାର କଲଣି?
ଏଇଟା ଟିକେ ଧଣିଆ ହେଲା, ଆଉ ଟିକେ ସୌମ୍ପ।
ମାନେ ଏଇଟା ଦବ ପାଉଡର କରିକି?
ହଁ, ବେଶୀ ନାହିଁ, ଟିକେ ଗୁଣ୍ଡ ହେଇଗଲା। ଆକୁ ଆମେ ଏବେ
ମାନେ ଟିକେ ଖାଲି ଉଷୁମ କରି ବାହାର କରିଦେବାର ଅଛି, ତାପରେ ଗୁଣ୍ଡ
ଥଣ୍ଡା ହେଇଗଲେ ଗୁଣ୍ଡ କରିଦେବା। ତାକୁ ବନ୍ଦ କରିଦେବେ, ଜମା ବି ଅନ୍ ରଖିବେନି। ତାପରେ ଏଠି କ'ଣ କରିବେ ନା
ଓହୋ, ନହେଲେ ରାଶି ସବୁ ଫୁଟିକି ବାହାରେ।
ସବୁ ଫୁଟିଯିବ, ହେଲା।
ଖାଲି ରାଶିକୁ ଉଷୁମ କରି ବାହାର କରିଦେଉଛ?
ହଁ, ଏ ଦେଖ, ରାଶି ହେଇଗଲା, ସେଥିପାଇଁ କହିଲି।
ଖାଲି ଟିକେ ଚଡ଼ଚଡ଼ ହେଲେ ବାହାର କରିଦେବା।
ହଁ ବା, ନହେଲେ ରାଶି ଫୁଟିକିରି ଆଉ ତାର ଭାଇ ଆସିଲା।
କଳା ଜିରା।
କଳା ଜିରା ଟିକେ, ବେଶୀ ନାହିଁ।
ମାନେ ଆଜି ସବୁ ଭାଇ ଭଉଣୀ ସମସ୍ତଙ୍କୁ ସାଙ୍ଗ କରି ପକେଇବ ନା କ'ଣ?
ହଁ, ମୁଁ ବନ୍ଦ କରିଛି, ଦେଖନ୍ତୁ।
ଖାଲି ଟିକେ ଉଷୁମ କରିଲେ ଦିଟା ଯାକ ଜିନିଷକୁ ବାହାର କରି ରଖିଦେବା।
ସେ ନା, ଇଏ ଗୁଣ୍ଡ ହେବନି।
ଏଇଟା ଆଉ ଗୁଣ୍ଡ ହବାର ନାହିଁ।
ଆପଣ ଯେତିକି କରିବାର ଅଛି ସେଇ ହିସାବରେ ଷ୍ଟଫିଂ ନେବେ। ଆମେ ଏଠି 12ଟାରୁ 13ଟା ବନାଉଛୁ। ତ ମୁଁ ଦେଖନ୍ତୁ ଗୋଟିଏ ଆଉ ହାଫ୍, ଆଉ ବାଦାମ ସେତିକି, ଯେତିକି ନେଇଛନ୍ତି ଚଣା ସେତିକି ନେବେ ବାଦାମ। ଆକୁ ପଲ୍ସ ଇଏରେ ବୁଲେଇବେ, ଜମା ବି ଗୁଣ୍ଡ କରିଦେବେନି ପୁରାପୁରି।
ମାନେ ଦରଦର ଛେଚା ଭଳିଆ ହବ।
ତାପରେ ଆମର ଯେଉଁ ଧଣିଆ ଆଉ ସୌମ୍ପ ତାକୁ ଗୁଣ୍ଡ କରିଦେବା, ତାକୁ ଭଲକି ଗୁଣ୍ଡ କରିଦେବେ।
ତାକୁ ବି ଗୁଣ୍ଡ କରାହବ।
ଦେଖନ୍ତୁ ଆକୁ। ତାପରେ ଆପଣଙ୍କର ଏଠି ରହିଲା ଚାଟ୍ ମସଲା। ଚାଟ୍ ମସଲା ପୁରା ଗୋଟେ ଚାମଚ ଦେବେ, କାହିଁକିନା ଆପଣଙ୍କୁ ଟିକେ ଖଟା ଖଟା ଲାଗିବାର ଅଛି। ହଁ। ଏଠି ଦେଖନ୍ତୁ, ରାଶି ଆଉ କଳା ଜିରା ଯେଉଁ ପଡ଼ିଥିଲା ତାକୁ ପକାଇଲି। ଏଠି ପିଆଜ ଗୋଟେ ବଡ଼ ପିଆଜ ପୁରା କଟା ହେଇଥିଲା, ଗୋଟେ ପିଆଜ ନେଇଗଲି, ତାକୁ ଏବେ ମିକ୍ସ କରିବି। ଆଉ ଏଥିରେ ଟିକେ ଆମେ ଦେବା ଏବେ ତେଲ, ସୋରିଷ ତେଲ ଆଉ ଲୁଣ। ତ ଏଥିରେ ଆମେ ଏବେ ସୋରିଷ ତେଲ ଟିକେ ଦେଇଦେବା, ଗୋଟେ ଚାମଚ ସୋରିଷ ତେଲ ବହୁତ ହେଲା।
ବଢ଼ିଆ ବାସ୍ନା ସେଇଟା, ଆଚାର ଆଚାର ପୁରା।
ବାସ୍ନା ହେଉଛି। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଦେବେ ଏଥିରେ।
ତ ଏକାଥରେ ଲଙ୍କାକୁ ଲକ୍ଷ୍ୟ କରିକି ଲୁଣ ଦିଆହେଇଯିବ।
ନାଇଁ, ଲଙ୍କା ତ ଯାହା ଅଛି ଅଛି, ତାପରେ ଆମର ବେସନରେ ବି ତ ଲୁଣ ପଡ଼ିବ ନା, ସିଏ ଲଙ୍କାକୁ ମିଶିଯିବ। ହଁ, ଦେଖନ୍ତୁ, ଏମିତି ମୁଠା ମୁଠା ହେବାର ଅଛି।
ଓକେ।
ହେଲା, ଏମିତି ମୁଠା ମୁଠା ହେଲେ ଷ୍ଟଫିଂଟା easy ହବ ଦେବା।
ତା ଭିତରେ ଷ୍ଟଫିଂ ଦେବାଟା ଇଜି। ଇଏ ଗୋଟେ ନୂଆ ଷ୍ଟଫିଂ ହେଲା ତାହେଲେ।
ହୁଁ? ଆରାମସେ ଚିରିବେ, ନହେଲେ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଆମକୁ ଗୋଟା ରଖିବାର ଅଛି।
ହଁ, ମାନେ ଦି ପଟ ନହେଲେ ଚିରି ହେଇଯିବ ତ।
ଆଉ ଏ ଭିତରେ ଯେଉଁ ମଞ୍ଜି ଅଛି ନା, ସେ ମଞ୍ଜିକୁ ବାହାର କରିଦେବେ।
ନହେଲେ ବହୁତ ରାଗ, ବେଳେବେଳେ ତ ବହୁତ ଗୋଟେ ଗୋଟେ ରାଗ ପଡ଼ିଯାଏ, ଗୋଟେ ଗୋଟେ ଠିକ୍ ଠାକ୍ ଥାଏ।
ବେଳେ ବେଳେ ରାଗ ଲାଗେ। ହଁ, ରାଇଟ୍। ଆଉ ତାକୁ ଟିକେ କେୟାରଫୁଲି ବାହାର କରିବେ, ନହେଲେ ସେ ବାହାରିବନି, ଭାଙ୍ଗିଯିବ ଆପଣଙ୍କର। ହଁ, ଦେଖନ୍ତୁ। ତ କେୟାରଫୁଲି ବାହାର କରିଦେବେ, ଆଉ ଯେଉଁ ଉପରେ ଟିକେ ରହିବ ତାକୁ ଛାଡ଼ିଦେବେ। ବେଶୀ ଯଦି ଫୋର୍ସ କରିବେ ସେ ଭାଙ୍ଗି ଫାଟିଯିବ। ହେଲା, ଏମିତି ହେଲା।
ଏବେ ତା ଭିତରେ ଯିବ ଆମ ଷ୍ଟଫିଂ।
ଷ୍ଟଫିଂ ଯେମିତିକି ଆଳୁ, ଗୋଟେ ବଡ଼ ଆଳୁ ନିଆହେଇଛି। ଏଥିରେ ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ପକାଇଦେଲି ମୁଁ। ଆଉ ଏଥିରେ ସ୍ୱାଦ ହିସାବରେ ଆପଣ ଲୁଣ ପକାଇଦେବେ।
ମାନେ ଆଳୁକୁ ଆଜି ଆଉ କଷିବନି?
ନା, କଞ୍ଚା ଆଳୁ ପକାଇଦେବା। ହେଲା, ଏଇଟା କ୍ୱିକ୍ ୱାନ୍। ତାପରେ ଟିକେ ଧନିଆ ପତ୍ର ଆଉ ସୋରିଷ ତେଲ ଆପଣଙ୍କର। ଆଉ ଏଥିରେ ଆମଚୁର ପାଉଡ଼ର ଟିକେ ଦେବେ, ସେଟା ଭଲ ଲାଗିବ ଆପଣଙ୍କର। ଆଉ ଯଦି ଜିରା ଲଙ୍କା ଗୁଣ୍ଡ ଅଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ।
ସବୁଠୁ ଇଜି ମସଲା।
ହଁ, ଟିକେ ଜିରା ଲଙ୍କା ଗୁଣ୍ଡ ମିକ୍ସ କରିଦେବା।
ମାନେ ଏଇଟା ସର୍ଟକଟ୍, କେମିତି ଫଟାଫଟ ବନେଇକି ଛାଣିକି ଖାଇପାରିବେ ସେଇ।
ୟେସ୍, ଏଥିରେ ଆଉ ଆପଣଙ୍କୁ ବସିକିରି ମଳ ଆଳୁକୁ କଷ, ଇଏ କର, ସେ କର, ଏତେ ଧନ୍ଦା କରିବାର ନାହିଁ। ଏଇଟା ବହୁତ ବଢ଼ିଆ ବି ଲାଗିବ, ଜାଣିଛ।
ଆଉ ତମ ବେସନ ଗୋଳା ହେବା ବାକି ରହିଲା ଖାଲି।
ବେସନ ଗୋଳା ହେବ, ଆକୁ ଷ୍ଟଫିଂ ଦେବା। ମୁଁ ଗୋଟେ କରିକି ଦେଖେଇଦେଲା ପରେ ତମେ ଫଟାଫଟ ଫଟାଫଟ କରିବ।
ଓକେ।
ହେଲା।
ଠିକ୍ ଅଛି।
ଛାଣିଦେବା। ଆଉ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି ମୁଁ ଷ୍ଟଫିଂ ଦେବା।
ତମ ଆର ମସଲାର ଷ୍ଟଫିଂ ଦେଲନି ଯେ?
ଦେବି, ସେଟା ବି ଦେବି। ହେଲା, ସବୁବେଳେ ଏମିତି କରିଦେବେ। ହେଲା, ଏମିତି କରିଦେଲେ ଆପଣଙ୍କର ଷ୍ଟଫିଂ ଦେବାଟା ଇଜି ହେବ। ଜଷ୍ଟ ଖାଲି ପୁରେଇବେ, ଜୋରରେ ପ୍ରେସ୍ କରିବେନି, ଫାଟିଯିବ।
ଫାଟିଯିବ ସେଟା, ହଁ।
ଏମିତି ଏମିତି ପୁରେଇବେ, ଯେଉଁଗୁଡ଼ା ଆପଣଙ୍କର ବାହାରି ଆସିବ ନା, ତାକୁ ରଖିଦେବେ।
ସେମିତି ବନ୍ଦ କଲା ଭଳିଆ କରିଦେବେନି, ହଁ।
ହେଲା।
ତ ହେଇଗଲା ରେଡ଼ି। ଆଉ ଗୋଟେ ମସଲା, ଅଲଗା ମସଲାଟା।
ଆଉ ଗୋଟେ ବି ପୁରେଇ ସାଙ୍ଗେ ସାଙ୍ଗେ। ହେଲା, ଆଉ ଗୋଟେ ପୁରଉଛି।
ଏଠି ଦେଖନ୍ତୁ। ହଁ, ଏଇଟାକୁ କ'ଣ କରିବେ ନା
ମୁଠା କରି କରିକି।
ମୁଠା କରିକି ଟିକେ ତାକୁ ଆଣିବେ ଟିକେ ସେପ୍କୁ ହେଲା।
ଏ ତ ଏତେ ଟେଷ୍ଟି ମସଲାଟା ଲାଗେ ଯେ କହିବାର ନାହିଁ।
ଆଉ ଭିତରେ ପୂରେଇ ଦେବେ ଆଉ କରିଦେବେ। ଦେଖନ୍ତୁ।
ତାକୁ ବି ଏମିତି ଚାପି ଦେଇକିରି ପୁଣି
ଟିକେ ଟିକେ ଦେଇଦେବେ ଆଉ ଚାପିଦେବେ। ଏମିତି କରିକି ସବୁର ଆମେ ଷ୍ଟଫିଂ ଏବେ କରିଦେବୁ। ବିନି ମୋତେ ହେଲ୍ପ କରିବେ ଆଉ ଆପଣଙ୍କୁ ତାପରେ ଛାଣିବାଟା ଦେଖାଉଛୁ ନେବା। ଆଉ ତାପରେ ଆପଣଙ୍କର ଜୁଆଣି ଟିକେ ପକାଇବା। କନସିଷ୍ଟେନ୍ସି ମୁଁ ଆପଣଙ୍କୁ କହିବି। ଏଠି ଦେଖନ୍ତୁ, ଆମେ 200 ଗ୍ରାମ ଖଣ୍ଡେ ବେସନ ଆମେ ନେଇଛୁ, କାହିଁକିନା ବହୁତ ସାରା ଅଛି। ଟିକେ ଜୁଆଣି ଜମା ବି ଦେବେନି, ଆରାମସେ। ହଁ, ଯେମିତି ଆଳୁ ଚପ୍ର ଯେମିତି ହୁଏ, ଆମକୁ ସେମିତି ରଖିବା ପାଇଁ ପଡ଼ିବ। ପୁରା ମୋଟା ନାହିଁ କି ପୁରା ପତଳା ନାହିଁ। ପତଳା ପତଳା ଯଦି ହେବ, ତାହେଲେ ସିଏ ଧରିବନି ବେସନକୁ। ଟିକେ ଧଣିଆ ପତ୍ର। ଆଉ ମୋର ଟ୍ରିକ୍, ବଢ଼ିଆ କ୍ରିସ୍ପି ହେବା ପାଇଁ ପୁରା ଗୋଟେ ଚାମଚ କ'ଣ?
ଚାଉଳ ଗୁଣ୍ଡ।
Very good.
ନାଇଁ, ତୁମର କ'ଣ, ତୁମେ ବେସନରେ କେତେ ଚାଉଳ ଗୁଣ୍ଡ ସେଟା ତ କୁହ ନହେଲେ।
200 ଗ୍ରାମ ବେସନ ନେଇଛି ପା, ଗୋଟେ 200 ଗ୍ରାମ ବେସନରେ ଗୋଟିଏ ଚାମଚ ଚାଉଳ ଗୁଣ୍ଡ।
ଚାମଚ ଆଦେହରେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ କିଛି ଦେବନି?
ନା।
ତ ଆଉ ଟିକେ ପାଣିଆ ହବ ନା?
ଟିକେ କନସିଷ୍ଟେନ୍ସି ଆସିବ ଆଉ ଟିକେ, କାହିଁକି ନା ଏଟା ବୁଡ଼େଇକିରି ଉଠିବାର ଅଛି ନା।
ହୁଁ ହୁଁ ନହେଲେ ଏମିତି ବୋଳି ହେଇଯିବ ପୁରା।
ହୁଁ, ବୋଳି ହେବ, ଭଲ ଲାଗିବନି ସେଟା। ଏଠି ଦେଖ, ଏମିତି ଜଷ୍ଟ ବୁଡ଼େଇବେ, ଉଠେଇବେ ଆଉ ଛାଡ଼ିଦେବେ ନେଇକିରି।
ମାନେ ପୁରା ହାଇ ଫ୍ଲେମ୍ ରହିବାର ଅଛି।
ହାଇ ଫ୍ଲେମ୍ରେ ଛାଡ଼ିବେ, ଛାଡ଼ିବେ। ଏଠି ଗୋଳେଇବାର ଏଇଟା ହେଉଛି ଟ୍ରିକ୍, ଦେଖନ୍ତୁ।
ଯାହା ଏକ୍ସେସ୍ ଥିବ ସେ ତାର ବାହାରିଯିବ ସାଙ୍ଗେ ସାଙ୍ଗେ। ଚାରି ପାଞ୍ଚଟା ଜାଗା ହବ ଏକା ସାଙ୍ଗରେ ବୋଧେ, କାରଣ ଏତେ ବଡ଼ ଗୁଡ଼ା ନା।
ବେଶୀ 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 ଜାଗା ହେବନି। ଏ ଦେଖନ୍ତୁ।
ତାର ଭୁଣ୍ଡିଟା ରଖିଥିବେ, ସେଥିପାଇଁ ସେଇଟା ଇଜି ହୁଏ ପକେଇବା ପାଇଁ। ଏ ଦୁଇ ପ୍ରକାର ଷ୍ଟଫିଂକୁ ଏଭଳିଆ ମାନେ ଛଣା ହେଇଯିବ। Come and sit and come in.
ସାଇଡ଼ରୁ ବାହାର କରିଦେବେ। ଏଗୁଡ଼ା ସବୁ ଥିବ, କାହିଁକିନା ସେ ଛୋଟ ଛୋଟ ହେଇକି ବାହାରେ। ଏମିତି କରି ତାକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଆଉ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଉପର ହେଇଯିବ, ତଳ ହେବନି। ଆଉ ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ମାନେ ଟିକେ କମ୍ ହେଲେ ବି ଆମେ ତାକୁ ବାହାର କରିଦେବା। ଇଏ ହେଇ ଆସିଲାଣି ଅଲମୋଷ୍ଟ। କିନ୍ତୁ ଏବେ ଇଏ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ବଢ଼ିଆ କରି ହେଇଯାଇଛି। ସବୁକୁ ବାହାର କରିନେବା। ତ ଏମିତି କରିକି ଆକୁ ଆଉ ଥରେ ଛାଣି ନେବା ଆମେ। ଏଟା ଆଳୁ ବାଲା ଆମେ ଏବେ ଛାଣିଦେବା। ଆଳୁର ଷ୍ଟଫିଂ ଯେଉଁ ଦିଆହେଇଛି, ଷ୍ଟଫିଂ ବାଲାଟା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆଉ ବୋଉଙ୍କୁ ସବୁଠାରୁ ପସନ୍ଦ। ସେଇଥିପାଇଁ ସେ ଆଜି ତାଙ୍କ ଦେହ ଭଲ ହେଲା ପରେ ଫାଷ୍ଟ କହିଛନ୍ତି କି ଟିକେ ଷ୍ଟଫିଂ ବାଲା କିଛି ବନା। ଟ୍ରାଏ କର, କ'ଣ ହେଇଛି କୁହ।
ଚା ବି।
ଚା ଆଉ ସିମଲା ମିର୍ଚ, ଷ୍ଟଫ୍ ବାଲା ସିମଲା ମିର୍ଚ। ବାପା, ଦୁଇ ପ୍ରକାର ଷ୍ଟଫ୍ ଦିଆହେଇଛି, ଦୁଇଟା ଖାଇବାକୁ ପଡ଼ିବ।
ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ ଭଲ ହେଇଥିବ।
ବହୁତ ଟେଷ୍ଟି।
ବହୁତ ଭଲ ହେଇଛି।
ଚା, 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 ଚା ଟିକେ ପିଅ।
ଚଟଣି ଟିକେ।
ଚଟନି ସହିତ ଖାଅ। ବାପା ବୋଉ ତ ପୁରା ଏନ୍ଜୟ କଲେ ତାଙ୍କର ସନ୍ଧ୍ୟାବେଳର ସ୍ନାକ୍ସ। ଆପଣମାନେ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଏମିତି ଆସୁଥିବୁ ଆମେ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।